ପିଲାମାନେ, ପରୀକ୍ଷାରେ ସମ୍ଭାବିତ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୋଟେ ଆଲୋଚନା କରିବି, ଯେଉଁଟାକି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ପୂର୍ବରୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବ୍ୟୁରୋ ବହିରୁ ମୁଁ ଆଲୋଚନା କରିସାରିଛି। ସେଇଟା କ'ଣ? ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ। ଆଜି ଆଲୋଚନା କରିବି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ। ବ୍ୟୁରୋ ବହିର ପ୍ରଶ୍ନ, ୟୁନିଟ୍ 4ର ପିଲାମାନେ। ତେଣୁ ଏଟାକୁ ପ୍ରିପେୟାର କରିବ। ତେଣୁ +2 ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀ, ହିଷ୍ଟ୍ରି ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ ସିଜିଏସ୍ କ୍ଲାସ୍ welcome କରୁଛି। ୟୁଟ୍ୟୁବ୍.କମ୍କୁ ଯାଇ, ମୋର ମାଇ ସିଜିଏସ୍ କ୍ଲାସ୍କୁ ଯାଇ ପିଲାମାନେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। MCQ ପ୍ରଶ୍ନ, long question, 2 mark question, ସବୁ 3 ମାର୍କ କ୍ୱେଶ୍ଚନ୍ ସବୁ କିଛି ଦେଖିପାରିବ। ତେଣୁ ନିହାତି 100 ଟାର୍ଗେଟ୍ ରଖି ଆଗକୁ ଯାଇପାରିବ। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ ପ୍ରଶ୍ନ ଅଛି, କ'ଣ ଉତ୍ତର ଅଛି। ପିଲାମାନେ, ପ୍ରଶ୍ନ ତ ମୁଁ କହିଦେଲି, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ। ଉତ୍ତର ମୁଁ ବୁଝେଇଦେବି। ତେଣୁ ପଏଣ୍ଟ ଅନୁଯାୟୀ ତୁମେ କ'ଣ କର। ବହୁତ ପିଲା କହନ୍ତି ଯେ କେମିତି ମନେ ରଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସାର୍ ଆମେ ବୁଝେଇ ଦିଅନ୍ତୁ। ଆରେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମନେ ରଖିବା ପାଇଁ କ'ଣ କରିବ ନା ପଏଣ୍ଟ ଗୁଡ଼ିକୁ ଧରିବ। ଯେଉଁ 10ଟି ପଏଣ୍ଟ, 8ଟି ପଏଣ୍ଟ ଲେଖିବାକୁ ପଡ଼ିବ, ସେଇ ପଏଣ୍ଟ ଗୁଡ଼ିକୁ ତୁମେ କ'ଣ କରିବ? ଗୋଟେ ପଏଣ୍ଟ ନୋଟ୍ସ ଖାତା କରିବ। ଲଙ୍ଗ କ୍ୱେଶ୍ଚନ୍ ୱାଇଜ୍ ଖାଲି ପଏଣ୍ଟ ଗୁଡ଼ାକ ଲେଖିଦେଲ, ଆଉ ଟିକେ ଟିକେ ଡାଟା ଲେଖିଦେଲ, ସେ ପଏଣ୍ଟ ଗୁଡ଼ାକୁ ମନେ ରଖିଦେବ। ପଏଣ୍ଟ ଗୁଡ଼ାକ ମନେ ରଖିଲେ ତୁମେ ଏକ୍ସପ୍ଲେନ୍ କରି କରି ଚାଲିବ। ଗୋଟେ ପଏଣ୍ଟକୁ ତିନି ଲାଇନ୍ ଲେଖା ଏକ୍ସପ୍ଲେନ୍ କରି କରି ଚାଲିବ। ଲଙ୍ଗ କ୍ୱେଶ୍ଚନ୍ ହେଇଗଲା, ସରିଲା, ନାଇଁ କି? ଚାଲନ୍ତୁ ଦେଖିବା କେମିତି କେମିତି ଆନ୍ସର୍ ଲେଖିବା। ପ୍ରଥମେ ମୁଁ କହିଦେଉଛି ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା କେମିତି ଲେଖିବ। ଦେଖ ପିଲାମାନେ, ଏଇଠି 5 ମାର୍କ ତୁମର ଅଛି। ତେଣୁ 5 ମାର୍କ ମାନେ ମାନିନିଅ ତୁମକୁ କ'ଣ କରିବାକୁ ପଡ଼ିବ ଯେ 8ରୁ 10ଟି ପଏଣ୍ଟ ତୁମେ ଲେଖିବ, ଦୁଇ ଦୁଇ ଲାଇନ୍, ତିନି ତିନି ଲାଇନ୍ ଲେଖା ଲେଖିଦେବ। କାହିଁକିନା 5 ମାର୍କ ପ୍ରଶ୍ନ ଅଛି। ତ 5 ମାର୍କରେ ଯଦି 8 10ଟି ପଏଣ୍ଟ ଲେଖିବ, ତାହେଲେ 5ରୁ 5 ମାର୍କ ପାଇବ। ତେଣୁ ଦେଖ ପିଲାମାନେ, ମୁଁ ଏଠି ବୁଝେଇ ଦେଇଛି। ତେଣୁ ବେଶୀ ଲମ୍ବା ଲେଖିବ ନାହିଁ, ସର୍ଟ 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 କରିକି ପ୍ରତ୍ୟେକଟି ପଏଣ୍ଟରେ ଦୁଇ ତିନି ଲାଇନ୍ ଲେଖା ଲେଖିଯିବ, ଆଉ କିଛି ଦରକାର ନାହିଁ। ଭାରତ ଛାଡ଼ ଆନ୍ଦୋଳନ ଓଡ଼ିଶାର ଭୂମିକା, ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଛୋଟ ଦେଇଦେବ ଯେ ଭାରତ ଛାଡ଼ ଆନ୍ଦୋଳନ 1942 ମସିହା 8 ତାରିଖରେ ଆରମ୍ଭ ହୋଇଥିଲା। ତେଣୁ ଏଇ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀ କର ବା ମର ସ୍ଲୋଗାନ ଦେଇଥିଲେ ଏବଂ ସେଇ ଭାରତ ଛାଡ଼ ଆନ୍ଦୋଳନ ସାରା ଭାରତ ବର୍ଷରେ ହୋଇଥିଲା ଏବଂ ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଶେଷ ବା ମହାତ୍ମା ଗାନ୍ଧୀଙ୍କର ଶେଷ ମାନେ ବହୁତ ବଡ଼ ଆନ୍ଦୋଳନ, ଯେଉଁଟାକି ଶେଷ ଆନ୍ଦୋଳନ ଥିଲା, ଯେଉଁଟାକି ମାସ୍ ଆନ୍ଦୋଳନ ତାକୁ କୁହନ୍ତି ବା ବହୁତ ଲୋକ ଏଠି ଯୋଗ ଦେଇଥିଲେ। କିନ୍ତୁ ଏଇଟା ଗୋଟିଏ କ'ଣ ନା ୱିଦାଉଟ୍ ଦ ଲିଡରସିପ୍, ମାନେ ଲିଡର ମାନେ କ'ଣ, ମହାତ୍ମା ଗାନ୍ଧୀକୁ ସେମାନେ ମାନେ ଗିରଫ କରିନେଲେ ଏବଂ ଅନ୍ୟାନ୍ୟ ଲିଡରମାନଙ୍କୁ ଗିରଫ କରିନେଲେ। ଏଇଟା ଗୋଟେ ନେତୃତ୍ୱ ବିହୀନ ଥିଲା, କିନ୍ତୁ ବହୁତ ହିଂସାତ୍ମକ ହେଇଥିଲା। ଅହିଂସା ଜାଗାରେ ବହୁତ ହିଂସାତ୍ମକ ହେଇଥିଲା। ତେଣୁ ତିନି ଲାଇନ୍ ଖଣ୍ଡେ ଲେଖିଦେବ। ତାପରେ ଦେଖିବା 1 ମାର୍କ ମାନେ ପଏଣ୍ଟ ଗୁଡ଼ିକ ଲେଖିଦେବା। ଦେଖ ପିଲାମାନେ, ପ୍ରଥମ ପଏଣ୍ଟ କ'ଣ ଲେଖିବ? ପ୍ରଥମ ପଏଣ୍ଟ ହେଉଛି, ମୁଁ ଲେଖିଦେଇଛି ପିଲାମାନେ, ବମ୍ବେ ଅଧିବେଶନରେ ଯୋଗ। ବମ୍ବେ ଅଧିବେଶନ କ'ଣ ପିଲାମାନେ? ମୁଁ ଦୁଇ ଦୁଇ ଲାଇନ୍ ଲେଖିଦେଉଛି, ଦୁଇ ଦୁଇ ଲାଇନ୍ ତୁମକୁ ବୁଝେଇବି, ବେଶୀ ବୁଝେଇବି ନାହିଁ, ବେଶୀ କନଫ୍ୟୁଜ୍ ମୁଁ କରିବି ନାହିଁ। ବମ୍ବେ ଅଧିବେଶନ କ'ଣ ନା 1942 ମସିହା 8 ତାରିଖରେ ସର୍ବଭାରତୀୟ କଂଗ୍ରେସ କମିଟି ବମ୍ବେଠାରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଇ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଯେଉଁ ଗୃହୀତ ହେଲା, ଏଇ ବମ୍ବେ କମିଟିରେ ବା ବମ୍ବେ ଅଧିବେଶନରେ କେଉଁମାନେ ଯୋଗ ଦେଇଥିଲେ? ଏ ଅଧିବେଶନ ଓଡ଼ିଶାରୁ ହରେକୃଷ୍ଣ ମହତାବ, ମାଳତୀ ଚୌଧୁରୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ପ୍ରହ୍ଲାଦ ରାୟ ଏମାନେ ସବୁ ଯୋଗ ଦେଇଥିଲେ। ଦୁଇ ତିନିଟା ନାଁ ଲେଖିଦେବ, ହେଲା। ଏଇଟା ମାନେ ହେଇଗଲା ପ୍ରଥମ ପଏଣ୍ଟ। ସେ ଦ୍ୱିତୀୟ ପଏଣ୍ଟ କ'ଣ ନା ହରେକୃଷ୍ଣ ମହତାବଙ୍କୁ ଗିରଫ। ତେଣୁ ଗିରଫ କରାଗଲା। ତୁମେ ଜାଣିଛ, ଅଗଷ୍ଟ 9 ତାରିଖ ଭାରତ ଆନ୍ଦୋଳନ ଗୃହୀତ ହେଲା କେବେ? ଅଗଷ୍ଟ 8 ତାରିଖ। ଅଗଷ୍ଟ 9 ତାରିଖର ସକାଳୁ ସକାଳୁ କ'ଣ ହେଲା ନା ସବୁ ନେତାମାନଙ୍କୁ ଗିରଫ କରିନେଲେ ଇଂରେଜମାନେ। ତେଣୁ ଏଇଠି ନେତା କିଏ ଥିଲେ? ଓଡ଼ିଶାରୁ ନେତା କିଏ ଗିରଫ ହେଇଥିଲେ ସେମାନଙ୍କ ସହିତ? ତ ଓଡ଼ିଶାରୁ ହରେକୃଷ୍ଣ ମହତାବଙ୍କୁ ଗିରଫ କରାଯାଇଥିଲା। ଏଇଟା ଲେଖିଦେବ, ନାଇଁ କି? ହରେକୃଷ୍ଣ ମହତାବଙ୍କୁ ଗିରଫ କରାଯାଇଥିଲା, ଏଇଟା ଲେଖିଦେବ। ଆଉ ସେ ଗିରଫ ସହିତ ଆଉ କ'ଣ କରିଥିଲେ ନା ସବୁ ସଂଗଠନ ଗୁଡ଼ିକୁ, ଯେମିତିକି କଂଗ୍ରେସର ସମଗ୍ର ସଂଗଠନ, ଏପରିକି ଜିଲ୍ଲା ସଂଗଠନ, ସହର ସଂଗଠନ, ଆଶ୍ରମ ସଂଗଠନ, ସବୁଗୁଡ଼ିକୁ ବେଆଇନ ଘୋଷଣା କରିଥିଲା କିଏ? ଇଂରେଜ। ଏତିକି ଲେଖିଦେଲ। ଦୁଇ ଧାଡ଼ି, ଦୁଇଟା ସେଣ୍ଟେନ୍ସ ମୁଁ କହିଛି ପ୍ରତ୍ୟେକଟି ପଏଣ୍ଟରେ, ତେଣୁ 5 ମାର୍କ ପାଇବ ନା। ତ 3 ନମ୍ବର ପଏଣ୍ଟ କ'ଣ ଲେଖିବ? 3 ନମ୍ବର ପଏଣ୍ଟ ଲେଖିବ ସରକାରୀ ବିରୋଧୀ କାର୍ଯ୍ୟକ୍ରମ। ମାନେ ଭାରତ ଛାଡ଼ ଆନ୍ଦୋଳନରେ ଲୋକମାନେ ସରକାରୀ ବିରୋଧୀ କାର୍ଯ୍ୟକ୍ରମ ହାତକୁ ନେଲେ। ସରକାରୀ ବିରୋଧୀ କାର୍ଯ୍ୟକ୍ରମ କ'ଣ କ'ଣ ହାତକୁ ନେଲେ ନା କ'ଣ କ'ଣ କାର୍ଯ୍ୟକ୍ରମ କଲେ ନା ସରକାରୀ ବିରୋଧୀ କାର୍ଯ୍ୟକ୍ରମ ହେଉଛି ଉତ୍ତ୍ୟକ୍ତ ଜନତା କ'ଣ କଲେ ନା ପୋଷ୍ଟ ଅଫିସ, ରାଜସ୍ୱ ଅଫିସ, ପୂର୍ତ୍ତ ବିଭାଗ ବଙ୍ଗଳା, ଥାନା ଉପରେ ଚଢ଼ାଉ କରୁଥିଲେ।
9 ନମ୍ବର, ପୁରୀରେ, ପୁରୀ ଜିଲ୍ଲାରେ କ'ଣ ହେଲା ନା ପୁରୀ ଜିଲ୍ଲାରେ 1942 ମସିହା ସେପ୍ଟେମ୍ବର, ଏଗୁଡ଼ା ମନେ ରଖିବା ଦରକାର ନାହିଁ, ଖାଲି 1942 ମନେ ରଖିଥାଅ। 500 ଲୋକଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ଏକ ସାଧାରଣ ସଭା ଡକାଇଥିଲା, ନାଇଁ କି? ଆଉ ନିମାପଡ଼ାରେ ପୋଲିସ ଥାନାରେ କଂଗ୍ରେସ ପତାକା ଉଡ଼ାଇବାର ଚେଷ୍ଟା କରାଯାଇଥିଲା। ଦେଖିଲ, 2 ଜଣ ଲୋକ ମରିଥିଲେ, 17 ଜଣ ଆହତ ହେଇଥିଲେ। ଏଇଟା କିଛି ମନେ ରଖିବା ଏତେ ଦରକାର ନାହିଁ, ଦୁଇ ଦୁଇ ସେଣ୍ଟେନ୍ସ ମନେ ରଖିବ। ତାପରେ ଦେଖିବା ବାଲେଶ୍ୱର। ବାଲେଶ୍ୱରରେ ବି ବହୁତ ଇମ୍ପୋର୍ଟାଣ୍ଟ, ବାଲେଶ୍ୱରରେ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍, ଗୁରୁତ୍ୱପୂର୍ଣ୍ଣ ରୋଲ୍ ଥାଏ। ଭଣ୍ଡାରୀ ପୋଖରୀଠାରେ ଗ୍ରାମର ପ୍ରାୟ 5000 ଲୋକ 1942 ମସିହାରେ କ'ଣ ହେଲା? ଆକ୍ରମଣ, ଥାନାକୁ ଆକ୍ରମଣ କରିଥିଲେ। କେଉଁ ଥାନା? ଭଣ୍ଡାରୀ ପୋଖରୀ ଥାନା। ତ ପୋଲିସ କର୍ମଚାରୀଙ୍କୁ ଆହତ କରିବା ସଙ୍ଗେ ସଙ୍ଗେ ଡାକଘରେ ଅଗ୍ନିସଂଯୋଗ କଲେ, ଟେଲିଗ୍ରାଫ ତାର କାଟିଲେ, ଏଗୁଡ଼ା ସବୁ କଲେ, ନାଇଁ କି? ସବୁ ହିଂସାତ୍ମକ ଘଟଣା। ଆଉ ନେତୃତ୍ୱ ନେଇଥିଲେ ଜଗନ୍ନାଥ ଦାସ, ଦ୍ୱାରକାନାଥ ଦାସ, ନାଇଁ କି? ତେଣୁ ଏଇଟା ବି ଲେଖିଦେଇପାରିବ। ତାପରେ 11 ନମ୍ବର କ'ଣ ନା ଇରମ ଗୁଳିକାଣ୍ଡ। ଏଇଟା ପିଲାମାନେ 3 ମାର୍କ ପ୍ରଶ୍ନ ବି ଆସେ। ଇରମ ଗୁଳିକାଣ୍ଡ 3 ମାର୍କ ପ୍ରଶ୍ନ ବି ଆସେ। ଏହି ସମୟରେ 1942 ମସିହାରେ ଇରମ ଗୁଳିକାଣ୍ଡ ହୋଇଥିଲା। ଇରମ କ'ଣ ନା ଏଇଟା ଗୋଟେ ନିର୍ମମ, ଯେଉଁଟାକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ପରେ ଏଇ ଇରମ, ଓଡ଼ିଶାର ଜାଲିଆନାୱାଲାବାଗ ହେଉଛି ଇରମ। ଓଡ଼ିଶାର ଜାଲିଆନାୱାଲାବାଗ ହେଉଛି କ'ଣ? ଇରମ। ଇରମରେ ଗୁଳିକାଣ୍ଡ ହୋଇଥିଲା। ବାସୁଦେବପୁର ଥାନା, ପିଲାମାନେ, ଏଇ ଯେଉଁ ବାସୁଦେବପୁର ଥାନାର ଇରମ ଗ୍ରାମରେ ପୋଲିସ ଅତ୍ୟାଚାର ସୀମା ଟପି ଯାଇଥିଲା। ତେଣୁ ଅତ୍ୟାଚାର ସହି ନପାରି ତାପରେ ଦେଶପ୍ରେମୀ କବି ଜଣେ ଥିଲେ ପିଲାମାନେ, ବାଞ୍ଛାନିଧି ମହାନ୍ତି କିଏ ବୋଲି ଗୋଟେ ପ୍ରଶ୍ନ ଆସିପାରେ। ତେଣୁ ବାଞ୍ଛାନିଧି ମହାନ୍ତିଙ୍କର କବିତା ଜନସାଧାରଣଙ୍କୁ ବହୁତ ଆଦୃତ ହୋଇଥିଲା। ଜନସାଧାରଣ ପୁରା ତାତି ଯାଇଥିଲେ। ସେମାନେ କ'ଣ ଏଇ ଯେଉଁ ପୋଲିସ ଅତ୍ୟାଚାରକୁ ସହିପାରିଲେନି। ତେଣୁ 6ଟି ପଞ୍ଚାୟତର 26ଟି ଗ୍ରାମକୁ ନେଇ ଗୋଟେ ବାଞ୍ଛାନିଧି ଚକଲା ଗଠିତ ହୋଇଥିଲା, ନାଇଁ କି? ବାଞ୍ଛାନିଧି ଚକଲା। ଆଉ ବାଞ୍ଛାନିଧି ଚକଲା ମାନେ କ'ଣ? ମାନେ କେତେ ଗୁଡ଼ିଏ ଗ୍ରାମକୁ ନେଇ ପଞ୍ଚାୟତ ମାନେ ଗୋଟେ ଏରିଆ, ତାକୁ ଚକଲା କୁହନ୍ତି, ନାଇଁ କି? ଏଠି 5000 ସେ ଲୋକମାନେ କ'ଣ କଲେ? ସେ ପୋଲିସମାନଙ୍କୁ, ପୋଲିସମାନେ ଆସିଲେ କ'ଣ ନେତାମାନଙ୍କୁ ଗିରଫ କରିବା ପାଇଁ। ପୋଲିସରେ ମାନେ 28 ତାରିଖ, ସେପ୍ଟେମ୍ବର 28 1942 ମସିହାରେ ଆସିଲେ ନେତାମାନଙ୍କୁ ଗିରଫ କରିବା ପାଇଁ। ତେଣୁ କ'ଣ ହେଲା ନା ପୋଲିସ ଗ୍ରାମର କ'ଣ କଲେ? ସମସ୍ତେ ଶଙ୍ଖ ଧ୍ୱନି ଦେଲେ। ନା ଆଗରୁ ତ ଏଇଭଳିଆ କୌଣସି ପେଁକାଳି ଫେଙ୍କାଳି ନଥିଲା କି ଆବାଜ ଦେବା ନଥିଲା। ଶଙ୍ଖ ଧ୍ୱନିରେ ସମସ୍ତେ ପଳେଇ ଆସୁଥିଲେ। ଶଙ୍ଖ ଧ୍ୱନି ବାଜିଲା ମଧ୍ୟ ସମସ୍ତେ ପୁରା ବେଢ଼ିଯିବେ। ତ 5000 ଲାଠି ଧରିକିରି ସେମାନେ ଶଙ୍ଖ ଧ୍ୱନିରେ ପଳେଇ ଆସିଲେ। ସ୍ୱାଧୀନତା ସଂଗ୍ରାମୀ ଚୌକିଦାରଙ୍କ ଠାରୁ ବନ୍ଧୁକ ଗୁଳି ଛଡ଼େଇ ନେଲେ, ନାଇଁ? ତାପରେ ଆଉ ପୋଲିସ ଥାନାକୁ ଲୁଟ୍ କରିବାକୁ ଚେଷ୍ଟା କଲେ। କିନ୍ତୁ ପୋଲିସ ବାହିନୀ କ'ଣ କଲା? ଏ ଜମିଦାରମାନେ ହାରାମି ହେଉଛନ୍ତି ଜମିଦାରମାନେ। ଏ ଜମିଦାରମାନଙ୍କ ଠାରୁ କ'ଣ ହେଲା ନା 480 ବନ୍ଧୁକ ଗୁଳି ଆଣି ଲୋକମାନଙ୍କ ଉପରେ ଗୁଳି ଚଳାଏ। ତାଙ୍କ ପାଖରେ ଗୁଳି ନଥିଲା ଏ ପୋଲିସ ବାହିନୀ, କିନ୍ତୁ ଜମିଦାରମାନଙ୍କଠୁ ଆଣିଲେ, ଜମିଦାରମାନେ ହେଲ୍ପ କଲେ। ସେମାନଙ୍କୁ 480 ବନ୍ଧୁକ ଗୁଳି ଆଣି ବନ୍ଧୁକ ଗୁଳିରେ ଏତେ ଗୁଳି ମାରିଲେ ଯେ 29 ଜଣ ବ୍ୟକ୍ତି ପ୍ରାଣ ହରାଇଲେ। ଏଇଟା ତ ଅଫିସିଆଲ, ଅଫିସିଆଲ ଅଲଗା ହେଇଥିବ, ଇଏ ଅଲଗା। ତେଣୁ ଅଫିସିଆଲରେ କ'ଣ ନା 29 ଜଣ ମରିଗଲେ, 54 ଜଣ ଆହତ ହେଲେ। କିନ୍ତୁ ବେସରକାରୀ ସ୍ତରରେ ମୃତ୍ୟୁ ସଂଖ୍ୟା 35, ଆହତ ସଂଖ୍ୟା 126। ପିଲାମାନେ ଦେଖ, 11ଟି ପଏଣ୍ଟ ମୁଁ କହିଲି। ତାପରେ ଗୋଟେ କନକ୍ଲୁଜନ୍ ଦେଇଦେବ। କନକ୍ଲୁଜନ୍ ମାନେ କ'ଣ? ଶେଷ କଥା। ଏଇ ଦେଖ, ଏତିକି ଖାଲି ଦୁଇ ଲାଇନ୍ ଶେଷ କଥା ଦେଇଦେବ। କ'ଣ ନା ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଥିଲା ଏକ ସ୍ୱତଃପ୍ରବୃତ୍ତ ଆନ୍ଦୋଳନ। ଏହା ଥିଲା ଏକ ଗଣବିଦ୍ରୋହ। କୋରାପୁଟର ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କ ଆରମ୍ଭ କରି ଇରମ ଗୁଳିକାଣ୍ଡ ସମସ୍ତ ଘଟଣା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏକ ଅବିସ୍ମରଣୀୟ ରହିବ। ଏତିକି ଲେଖିବ, ବାସ୍ ଏତିକି, ଦୁଇ ତିନି ଲାଇନ୍ ବାସ୍। ନା ଇଣ୍ଟ୍ରୋଡକ୍ସନ୍ ଦୁଇ ତିନି ଲାଇନ୍, ଏଇଟା କନକ୍ଲୁଜନ୍ ଦୁଇ ତିନି ଲାଇନ୍। ବୁଝିଲେ ପିଲାମାନେ? 11ଟା ପଏଣ୍ଟ ମୁଁ କହିଲି, ସେଥି ଭିତରୁ ମାନେ ଇରମ ନିହାତି ଲେଖିବ। ଆଉ ଏଇ ଯେଉଁ ବାଲେଶ୍ୱର, ପୁରୀ, ଯାଜପୁର, କଟକ, ଦକ୍ଷିଣ ଓଡ଼ିଶାରେ କେମିତି କେମିତି ହେଇଥିଲା, ନାଇଁ କି? ତେଣୁ ଲକ୍ଷ୍ମଣ ନାୟକଙ୍କର ଭୂମିକା ଏଇଟା ନିହାତି ଲେଖିବ, କୋରାପୁଟ ଜିଲ୍ଲାର ଭୂମିକା। ଏଇଭଳି ଭାବରେ ପିଲାମାନେ ଲେଖିବ। ଓଡ଼ିଶାରେ ଭୂମିକା କ'ଣ ଭାରତ ଛାଡ଼ ଆନ୍ଦୋଳନର ଲେଖିବ, ନାଇଁ କି? ବହୁତ ବହୁତ ଧନ୍ୟବାଦ ପିଲାମାନେ, thank you very much. ସମସ୍ତେ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବ ଏବଂ ସମସ୍ତେ ଗୋଟେ ଲାଇକ୍ କରିଦେବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ। ନୂଆ ପିଲାମାନେ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପାସ୍ କରିକି +2 ସେକେଣ୍ଡ ଇୟର୍ ହେଇଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରି ଏଇ ଚ୍ୟାନେଲରେ ପାଠ ପଢ଼ିବେ। ବହୁତ ବହୁତ ଧନ୍ୟବାଦ, thank you very much. Vande Utkal Janani.